କାହିଁକି ଆସିଲା ସେ କଥା ତୁ ଜାଣିଥିବୁ।
ଆଉ ବିଦ୍ୟା ମ୍ୟାଡ଼ାମ କିଛି ଜାଣିନି।
ହଁ।
ନା ଡାଡ, 5 ଦିନ ହବ ମୋବାଇଲ ମୁଁ ଘରେ ଖୋଜୁଛି, ଇଏ ଚଣ୍ଡାଳ ମୋ ମୋବାଇଲ ଆଣି ଭିତରେ ଭିତରେ ଖେଳ ଚଲେଇଛି।
ଚୁପ୍ କର। ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲେ ମୋର ଆଉ କଣ? ସାଇ ଭଳିଆ ପିଲା ପୁଣି ଏଡ଼େ ବଡ଼ କାମ କରିବ?
କେବେ ନୁହଁ।
ନା, କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ରାଜ!
ଆଚ୍ଛା ମମି, ଏ ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ତୋର ଢେର ଭରସା, ଢେର ବିଶ୍ୱାସ ହବନି କେମିତି? ଇଏ ପରା ତୋତେ ଡାଲେମା କରିକି ରଖିଛି। ଏଇ, ସତ କଣ? ଏଇ ମମି ଆଗରେ ସତ କଥା ମାନ। ମମି, ତାକୁ ପଚାର, ସେ କହିବ ସତ କଥା।
ତୁ ଚୁପ୍ ରହ, ମୁଁ ତାକୁ ପଚାରିବି। ସାଇ, ସତ କହ, ତୁ ଏ କାମ କରିଛୁ? ଚୁପ୍ ରହନା ସାଇ, ମୁଁ ତ ମା ପଚାରୁଛି, କହ, ତୁ ଏ କାମ କରିଛୁ? କହ ସାଇ, କହ।
ମା, ତୁ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ। ତୋତେ ସତ କଥା କହିବିନି ତ କହିବି କାହାକୁ? ସତ କଥାଟା ଏଇଆ ଯେ ଲେଡିଜ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ! ସାଇ, ତତେ ମୁଁ ଜନ୍ମ ନଦେଲେ ବି ମୋରି ଛାତିରୁ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ଯେତିକି କେୟାର ନଉଥିଲି, ତୋର ବି ସେତିକି କେୟାର ନଉଥିଲି। କେବେ ବି ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତୋତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ, ମୋ ପୁଅକୁ ବଦନାମ କରିଦେଲୁ।
ଭଲ ଭାବରେ ବୁଝ। କହୁଥିଲ କଣ ଆମ ବଂଶ ଉଜ୍ଜଳ କରିବ, ଆମ ପ୍ରଶଂସାରେ ପୋତି ପକେଇବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା। କାଲି ହୁଏତ ମାରିଦେବା ପାଇଁ ସେ କେବେ ପଛେଇ ଯିବନି।
ନାଇଁ ବାପା।
ତୁ କଣ ଜାଣିନୁ ରାଜ ମୋ ଛାତିର କଲିଜା? ଏ କଲେଜ ସହିତ ମୋର ମାନ ସମ୍ମାନ ଯୋଡ଼ା ହେଇଛି, ଏଇଟା ଜାଣିନୁ? କାହିଁକି ଭୁଲ କଲେ?
ନା, ନା, ନା। କଣ ଏତିକି ଲୋକ ସେଠି ପେଲିଦେଲେ ତା ଏତିକି ଲୋଡ଼ା ମନ ବୁଝିବ? ଆଗ ମୋବାଇଲ ଚୋରି କେସ୍, ଆକୁ ପେଟେଣ୍ଟ ମେଡିସିନ ଭଳିଆ ମାଡ଼ ଦରକାର।
ରାଜ! ରାଜ! କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉଛେ। କିନ୍ତୁ ମାଷ୍ଟର ଚାଲି ମରିଗଲେ ମୁଁ ଶାନ୍ତି ପାଇବି। ମରିଯାଉ ଏଇଟା।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାପା। ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ପାଖରୁ ଆହୁରି ମାଡ଼ ଖାଇବାକୁ ମୋ ଲୋଭ ହଉଛି। ମୁଁ ହସି ହସି ପିଠି ଦେଖେଇ ଦଉଛି, ମାରନ୍ତୁ ମତେ, କାହିଁକି ଆପଣଙ୍କ ପାଖରୁ ମାଡ଼ ଖାଇଲେ ମତେ ଯେମିତି ଲାଗୁଛି ମୋ ବାପା ମତେ ମାରୁଛନ୍ତି।
ସାଇ!
ତୋତେ କେତେ ଥର କହିଛି ବେ? କେତେ ଥର କହିଛି ମତେ ବାପା ବୋଲି ଡାକିବୁନି, କେତେ ଥର କହିଛି ତତେ?
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖାଣୀ ବୋଧେ ଶିଖେଇଥିଲେ ଆପଣଙ୍କୁ ଡାଡ ଡାକିବା ପାଇଁ। ହେଲେ ମା ମୋ କାନ ମୋଡ଼ି ଦେଇ କହିଲା, ମତେ ମା ଡାକୁଛୁ, ତାଙ୍କୁ ବାପା ଡାକିବୁ। ସେଦିନ ବାପା ଡାକଟା ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଆପେ ମୋ ପାଟିରୁ ବାପା ଡାକଟା ବାହାରି ଯାଉଛି। ଆପଣ ମତେ ଘୃଣା କରନ୍ତୁ, ବାଟଣା ବୋଲି କୁହନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖୁଛି, ମୋ ବାପାଙ୍କୁ ଦେଖୁଛି ମୁଁ।
ବା ବା ବା, କି ଆଧ୍ୟାତ୍ମିକ ଚିନ୍ତାଧାରାରେ ତୋର ସାଇ! ପ୍ରାର୍ଥନା ଚ୍ୟାନେଲ ଦେଖିଲା ଭଳିଆ ଗୋଟେ କଥା। ସେ ବିଶାଖାଟି କହୁଥିଲା ତା ଛୁଆଟା କୁଆଡ଼େ ମରିଯାଇଥିଲା। ତୁ ଯଦି ଚଣ୍ଡାଳ ତା ସାଙ୍ଗରେ ମରିଯାଇଥାନ୍ତୁ, ତୋ ପାଇଁ ଆଜି ବୋଧେ ବଦନାମ ହବାକୁ ପଡ଼ିନଥା। ମରୁନୁ ଭାଇ, ଆଉ ମୁହଁଟା କରି ହା କରି କହୁଛୁ, ମରୁନୁ।
ରାଜ! ଖବରଦାର କହିଦଉଛି, ଆଉ କେବେ ବି ମୋ ସାମ୍ନାରେ ତା ମରିବା କଥା କହିବୁନି, କେବେ କହିବୁନି ତୁ। ସାଉଁଟି ଆଣିଥିଲେ ବି ମୁଁ ତାକୁ ପାଳି ପୋଷି ବଡ କରିଛି, ଧରି ନେଇଛି, ସିଏ ମୋ ପୁଅ। ମା ବଞ୍ଚି ଥାଉ ଥାଉ ତା ପୁଅ ମରିଯିବ, ତା ମରଣକୁ ମୁଁ କେମିତି ସହିବି? ତା ଜୁଇ ନିଆଁକୁ ମୁଁ କେମିତି ଦେଖିବି? ମା ପର ସହିପାରିବିନି ରେ, ସହିପାରିବିନି ମୁଁ। ଜାଣିଛୁ ରାଜ, ତୋ ମମି ଡାକରେ ମତେ ଯେତିକି ଆନନ୍ଦ ମିଳେ, ତାଠୁ କାହିଁ କେତେ ବେଶୀ ଅଧିକ ଆନନ୍ଦ ମିଳେ ସାଇର ମା ଡାକରେ। ମୋ ସାମ୍ନାରେ ତ ମରିବା କଥା କେବେ କହି।
ହଉ ହେଲା, ମୁଁ ଆଉ ସେ କଥା କହିବିନି, ତୁ କେବେ କାନ୍ଦନା। ତୋ କାନ୍ଦ ତ ହସିଲେ
ଜମା।
ହେଲା, ଏଇ ଆଉ ସେମିତି କହିବୁ କି ମମି ଆଉ କାନ୍ଦିବନି। ଆଉ ସେମିତି ଭୁଲ କରିଥବୁ, ସିଧା ଶୋଇଥବୁ, ତକିଆ ପକେଇ ମାଡ଼ି ବସିବି ତୋଟା। ମତେ ବଞ୍ଚେଇ ଦେଲୁନି ସାର୍। ତା ନହେଲେ ଡାଡ ଯଦି ଜାଣିଥାନ୍ତେ ଏ କାମ ମୁଁ କରିଛି, ଗୋଟିଏ ଜାଗାରେ କଟକ ବଡ଼ ମେଡିକାଲରେ ପକେଇ ଦେଇଥାନ୍ତେ। ଏଥର ବୁଝିପାରିଲ କୃଷ୍ଣ, ମୋ ନାଁଟା ରାଜ। ठीक है, खोल बहुत ज्यादा।